ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କର ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ନିଷ୍ପତ୍ତି ଉପରେ ଇନ୍ଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରି ବିବାଦ ଘେରରେ ପଡ଼ିଯାଇଛନ୍ତି ଅଭିନେତ୍ରୀ କଙ୍ଗନା ରନାୱତ। ଇନ୍ଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରିବାରୁ କଙ୍ଗନା ରନାୱତଙ୍କ ଉପରେ ରୁଜୁ ହୋଇଛି ଦେଶଦ୍ରୋହ ମାମଲା। ଭାରତୀୟ ଯୁବ କଂଗ୍ରେସ ଜାତୀୟ ସମ୍ପାଦକ ଅମରେଶ ରଞ୍ଜନ ପାଣ୍ଡେ ଓ ଅମ୍ବୁଜ ଦୀକ୍ଷିତ ନୂଆଦିଲ୍ଲୀ ସ୍ଥିତ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ନୂଆ କୃଷି ଆଇନ ଉଚ୍ଛେଦ କରାଯିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ କଙ୍ଗନା ନିଜ ଇନ୍ଷ୍ଟାରେ ଏକ ଷ୍ଟୋରି ପୋଷ୍ଟ କରିଥିଲେ। ସେଥିରେ ସେ ଭାରତକୁ ଏକ ଜିହାଦୀ ରାଷ୍ଟ୍ର ବୋଲି କହିଥିଲେ। ବଲିଉଡରେ କଙ୍ଗନା ଜଣେ ବେଶ୍ ଲୋକପ୍ରିୟ ଅଭିନେତ୍ରୀ ହୋଇଥିବା ବେଳେ ତାଙ୍କର ଇନ୍ଷ୍ଟାରେ 78 ଲକ୍ଷ ଫଲୋଅର୍ସ ରହିଛନ୍ତି। ତେବେ କଙ୍ଗନା ଏମିତି କିଛି ନିଜର ମନ୍ତବ୍ୟ ରଖି ପୁଣି ଅଡୁଆରେ ପଡ଼ିଯାଇଛନ୍ତି। ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ କଙ୍ଗନାଙ୍କ ଉପରେ ଏକ ଦେଶଦ୍ରୋହମୂଳକ ପୋଷ୍ଟ ସହ ତାଙ୍କର ଦାୟିତ୍ୱହୀନତା ଓ ଏଭଳି ଦେଶଦ୍ରୋହ ପୋଷ୍ଟ କରିବା ସହ ଭାରତୀୟଙ୍କ ମଧ୍ୟରେ ଯେଉଁ ଘୃଣା ଓ ଅସନ୍ତୋଷତାକୁ ଆହୁରି ଉତ୍ସାହିତ କରୁଥିବା ନେଇ ଅଭିଯୋଗ କରାଯାଇଛି। ଆଇପିସି ଦଫା ଅନୁସାରେ ଦେଶଦ୍ରୋହ ସହ ଶାନ୍ତି ଭଙ୍ଗ କରିବାର ଉଦ୍ଦେଶ୍ୟ ନେଇ ତାଙ୍କ ଉପରେ ମାମଲା ରୁଜୁ କରାଯାଇଛି। ଦେଶକୁ କେବଳ ଏକ ଜିହାଦୀ ରାଷ୍ଟ୍ର ସହ ତୁଳନା କରିନାହାନ୍ତି କଙ୍ଗନା, ଆହୁରି ଦେଶ ପାଇଁ ଏକଛତ୍ରବାଦକୁ ସମାଧାନ ବୋଲି କହିଥିବାରୁ ତାଙ୍କୁ ସବୁ ମହଲରୁ ଅସନ୍ତୋଷର ପାତ୍ର ହେବାକୁ ପଡ଼ିଛି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରାଯିବା ନିଷ୍ପତ୍ତି ଉପରେ ଇନ୍ଷ୍ଟାଗ୍ରାମରେ ନିଜର ଅସନ୍ତୋଷକୁ ପ୍ରକାଶ କରି କଙ୍ଗନା ଏଭଳି ପୋଷ୍ଟ କରି ଆଜି ଅଡୁଆରେ ପଡ଼ିଛନ୍ତି। Bureau report, Odisha Bhaskar.